ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ନେତା ହେବା ଜରୁରୀ କି? ନେତା ହେବା ଜରୁରୀ କି? ଆଜିର ସମୟରେ ଆପଣ ଦେଖିବେ, ଚତୁଃପାର୍ଶ୍ୱରେ ନେତା ହେବାର ଗୋଟେ ପ୍ରହସନ ଚାଲିଛି। ସେବା କାର୍ଯ୍ୟ ହଉ, ମଣ୍ଡଳୀ ହଉ, ଅନୁଷ୍ଠାନ ହଉ, ଦେଶରେ ବା ସମାଜରେ ଲୋକମାନେ ଏ ପ୍ରକାର ଭାବି ବସିଛନ୍ତି, ଯଦି ମୁଁ ନେତା ହେବି ନାହିଁ, ମୁଁ କେମିତି କାମ କରିପାରିବି? ଦେଶ ପାଇଁ ହଉ ବା ରାଜ୍ୟ ପାଇଁ ହଉ, ଗ୍ରାମ ପାଇଁ ମଧ୍ୟ ହେଲେ ବା କୌଣସି ସ୍ଥାନରେ କିଛି କରିବା ପାଇଁ ଯେବେ ଲୋକ ଚାହୁଁଛନ୍ତି, ନେତୃତ୍ୱ ନ ମିଳିଲେ କିଛି କରିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। ମୋର ପ୍ରଶ୍ନ ହେଲା, ନେତା ହେବା ଜରୁରୀ କି? ଆସନ୍ତୁ ଅଳ୍ପ ସମୟ ଆମେ ବାଇବଲରୁ ଆଲୋଚନା କରିବା ପାଇଁ ଯିବା। ବିଚାରକର୍ତ୍ତା ତାର 9 ଅଧ୍ୟାୟ 8 ପଦରୁ 14 ପଦ ପର୍ଯ୍ୟନ୍ତ। ବିଚାରକର୍ତ୍ତା 9 ପର୍ବ 8 ପଦରୁ 14 ପଦ ପର୍ଯ୍ୟନ୍ତ। ଏଠାରେ ପ୍ରକାର ଲେଖାଯାଏ, ଏକ ସମୟରେ ବୃକ୍ଷମାନେ ଆପଣା ଉପରେ ରାଜା ଅଭିଷେକ କରିବାକୁ ଗଲେ। ସେମାନେ ଜୀତ ବୃକ୍ଷକୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଜୀତ ବୃକ୍ଷ ସେମାନଙ୍କୁ କହିଲା, ମୋହର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କର ଓ ମନୁଷ୍ୟର ଗୌରବ କରନ୍ତି, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତହୁଁ ବୃକ୍ଷମାନେ ଡିମ୍ବିରି ବୃକ୍ଷକୁ କହିଲେ, ତୁମେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଡିମ୍ବିରି ବୃକ୍ଷ ସେମାନେ କହିଲା, ମୁଁ କି ଆପଣା ମିଷ୍ଟତା ଉତ୍ତମ ଫଳ ତ୍ୟାଗ କରି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ଏ ଉତ୍ତାରେ ବୃକ୍ଷମାନେ ଦ୍ରାକ୍ଷାଲତାକୁ କହିଲେ, ତୁମେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର। ତହୁଁ ଦ୍ରାକ୍ଷାଲତା ସେମାନଙ୍କୁ କହିଲା, ମୋହର ଯେଉଁ ଦ୍ରାକ୍ଷାରସ ପରମେଶ୍ୱରଙ୍କୁ ଓ ମନୁଷ୍ୟକୁ ପ୍ରସନ୍ନ କରେ, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତହୁଁ ବୃକ୍ଷ ଯାକ କଣ୍ଟକଲତାକୁ କହିଲେ, ତେବେ ଆସ, ଆମ୍ଭମାନଙ୍କ ଉପରେ ରାଜତ୍ୱ କର। 15 ପଦ ମଧ୍ୟ ଦେଖିବା। ତହିଁରେ କଣ୍ଟକଲତା ବୃକ୍ଷମାନଙ୍କୁ କହିଲା, ଯେବେ ତୁମାନେ ମୋତେ ତୁମମାନଙ୍କ ଉପରେ ନିତାନ୍ତ ରାଜା କରିବାକୁ ଅଭିଷେକ କର, ତେବେ ଆସି ମୋର ଛାୟାରେ ଆଶ୍ରୟ ନିଅ। ତହିଁରେ କଣ୍ଟକଲତାରୁ ଅଗ୍ନି ବାହାରି ଲିବାନନର ଏରସ କାଷ୍ଠ ସବୁକୁ ଗ୍ରାସ କରୁ। ଏ ସ୍ଥାନରେ ଆମେ ଦେଖୁ ଯେ ବୃକ୍ଷମାନେ ପରସ୍ପରକୁ କହୁଛନ୍ତି, ତୁମେ ଆମ ଉପରେ ନେତା ହୁଅ, ତୁମେ ଆମ ଉପରେ ରାଜା ହୁଅ, ତୁମେ ଆମକୁ କର୍ତ୍ତୃତ୍ୱ କର, ଆମେ ତୁମ ଅଧୀନତାରେ ରହିବୁ। କିନ୍ତୁ ଗୋଟିଏ ଗୋଟିଏ ବୃକ୍ଷ ସମସ୍ତେ ମନା କରୁଛନ୍ତି, ନାଇଁ, ଆମେ ଆମର କାର୍ଯ୍ୟରେ ବ୍ୟସ୍ତ ଅଛୁ, ଆମର ଯେଉଁ କାର୍ଯ୍ୟ ଆମେ ସେଇ କାର୍ଯ୍ୟ କରି ସନ୍ତୁଷ୍ଟ ଅଛୁ। ପ୍ରଥମରେ ସେମାନେ ଜୀତ ବୃକ୍ଷକୁ କହୁଛନ୍ତି। ଏକ ସମୟରେ ବୃକ୍ଷମାନେ ଆପଣା ଉପରେ ରାଜା ଅଭିଷେକ କରିବାକୁ ଗଲେ। ସେମାନେ ଜୀତ ବୃକ୍ଷକୁ କହିଲେ, ତୁମ୍ଭେ ଆମମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଜୀତ ବୃକ୍ଷ ସେମାନେ କହିଲା, ମୋହର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କୁ ଓ ମନୁଷ୍ୟର ଗୌରବ କରନ୍ତି, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ସେ କହିବା ପାଇଁ ଚାହେଁ, ମୁଁ ମୋର କାର୍ଯ୍ୟରେ ମୁଁ ଖୁସି ଅଛି। ମୁଁ ଗୋଟେ ବୃକ୍ଷ ଭାବରେ ମୋର ତୈଳ ଦ୍ୱାରା ମୁଁ ପରମେଶ୍ୱରଙ୍କର ଓ ମନୁଷ୍ୟର କାର୍ଯ୍ୟରେ ଆସୁଛି।
ମୋର କାର୍ଯ୍ୟରେ ମୁଁ ଖୁସି ଅଟେ। ମୁଁ କଣ ରାଜା ହେଲେ ହିଁ ତାହା କରିପାରିବି କି? ମୁଁ ନେତା ହେଲେ ହିଁ ତାହା କରିପାରିବି କି? ମୋର କାର୍ଯ୍ୟରେ ମୁଁ ଖୁସି ଅଛି। ତାପରେ ସେମାନେ ଆସୁଛନ୍ତି ଡିମ୍ବିରି ବୃକ୍ଷକୁ। ଡିମ୍ବିରି ବୃକ୍ଷ କଣ କହୁଛି? ମୁଁ କି ଆପଣା ମିଷ୍ଟତା ଉତ୍ତମ ଫଳ ତ୍ୟାଗ କରି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ସେ ବି କହୁଛି, ମୋର କାର୍ଯ୍ୟରେ ମୁଁ ଖୁସି। ମୋର ଫଳର ମିଷ୍ଟତା ଦ୍ୱାରା, ମୋର ଫଳ ଉତ୍ତମତା ଦ୍ୱାରା ମୁଁ ଲୋକମାନଙ୍କୁ ପ୍ରସନ୍ନ କରୁଛି। ମୁଁ ତହିଁରେ ଖୁସି ଅଟେ। ମତେ ନେତା ହେବା ଦରକାର ନାହିଁ, ମତେ ଲିଡର ହେବା ଦରକାର ନାହିଁ, ମତେ ରାଜା ହେବା ଦରକାର ନାହିଁ। ଆଜିକାଲି ଦେଖିବେ, ମଣ୍ଡଳୀରେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନେତୃତ୍ୱ ହିଁ ଦରକାର। ବିନା ନେତୃତ୍ୱ ତାର କିଛି କରିବେନି। ତା କାମ ସେ କରିବ, ମୁଁ କରିବିନି। ଅନୁଷ୍ଠାନରେ ବି ସେଇଆ ଆପଣ ଦେଖିବେ, ଦେଶରେ ବି ସେଇଆ ଦେଖିବେ। ଲୋକ କହିବେ, ଯଦି ମୁଁ ନେତା ହେଇଥାନ୍ତି ମୁଁ କରିଥାନ୍ତି, ମତେ ତ ନେତା କରିନା, ତାକୁ କରିଛ ସେ କରୁ। ଲୋକମାନେ କେବଳ ରବିବାର ଉପାସନା ଆସି ଯୋଗ ଦେଇ ଯିବା ପାଇଁ ଚାହାନ୍ତି, କିନ୍ତୁ ମଣ୍ଡଳୀରେ କୌଣସି କାର୍ଯ୍ୟ କରିବା ପାଇଁ ଚାହାନ୍ତି ନାହିଁ। ଅନୁଷ୍ଠାନରେ ବି ସେଇଆ। ତାର ମୂଳ କାରଣ କ'ଣ? ଆମେ ବିନା ନେତୃତ୍ୱରେ, ବିନା ଦାୟିତ୍ୱରେ କିଛି କରିବା ପାଇଁ ପସନ୍ଦ କରୁନାହୁଁ। ଏ ଆଜିର ବିଡ଼ମ୍ବନା। ସର୍ବତ୍ର ସମସ୍ତେ ମିଳିତ ଭାବରେ କିଛି ଗୋଟେ କରିବାର ଅଛି, ସେ କାର୍ଯ୍ୟ ଦେଖାଯାଉ ନାହିଁ। ଲୋକମାନଙ୍କୁ ଯଦି କିଛି କରିବା ପାଇଁ କହିବେ, ସେମାନେ ପ୍ରଥମରେ କହିବେ, ମୁଁ କ'ଣ ତମ ନେତା? ମୋତେ କ'ଣ ନେତା କଲ? ମୋତେ କ'ଣ ବାଛିଲ? ଆପଣଙ୍କୁ ପ୍ରଭୁ ଯୋଉଥିପାଇଁ ଆହ୍ୱାନ କରିଛନ୍ତି, ସେ କାର୍ଯ୍ୟରେ ଆପଣ ମନୋନିବେଶ କରନ୍ତୁ। ଆପଣଙ୍କ ନେତୃତ୍ୱ ମିଳୁ ବା ନ ମିଳୁ, ନେତା ହେଲେ କ'ଣ କିଛି କାର୍ଯ୍ୟ କରିହେବନି? ତାପରେ ଆପଣ ଦେଖିବେ, ସେମାନେ ଦ୍ରାକ୍ଷାଲତାକୁ ବି କହୁଛନ୍ତି, ତୁମେ ଆମର ଉପରେ ରାଜତ୍ୱ କର। ତ ଏ ଦ୍ରାକ୍ଷାଲତା ସେମାନେ କହିଲା, ମୋର ଯେଉଁ ଦ୍ରାକ୍ଷାରସ ପରମେଶ୍ୱରଙ୍କୁ ମନୁଷ୍ୟକୁ ପ୍ରସନ୍ନ କରେ, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ମୋର କିଛି କାମ ଧନ୍ଦା ନାହିଁ କି? ମୋର କାର୍ଯ୍ୟରେ ମୁଁ ଖୁସି ଅଟେ। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ହଉ ବା ଅନୁଷ୍ଠାନ ହଉ, ଆମର କାର୍ଯ୍ୟ ଯଦି ଆମେ କରିଚାଲିବା, ଆମମାନଙ୍କ ଉପରେ ଆଉ ନେତୃତ୍ୱ ନେବାର ଆବଶ୍ୟକ ବି ନଥିବ। ଉତ୍ତମ ପରିଚାଳନା ପାଇଁ ହୁଏତ ଆମେ କିଛି ଲୋକ ନେତୃତ୍ୱ ଦେଇପାରିବା, କିନ୍ତୁ ଯଦି ଆମେ ପ୍ରତ୍ୟେକ ଆପଣା ଆପଣା କର୍ତ୍ତବ୍ୟ କରିବା। ପରିଶେଷରେ କଣ୍ଟକ ଲତା ସେ ରାଜା ହେବା ପାଇଁ ଚାହୁଁଛି, ସେ ନେତା ହେବା ପାଇଁ ଚାହୁଁଛି। କଣ୍ଟକ ଲତା କଥା ଆପଣ ଜାଣିଛନ୍ତି। ସେ ନିଜେ ବି ପ୍ରୋବ୍ଲେମ, ତା ପାଖକୁ ଯିଏ ଯିବ ସେ ବି ପ୍ରୋବ୍ଲେମ। ତା ପାଖକୁ ଯିଏ ଯିବ ସେ ଫୋଡ଼ା ଖାଇକି ଆସିବ, ସେ କୋଉ କାମରେ ଆସେ ନା। ଅକର୍ମଣ୍ୟ ନେତା ଏଇଟା, ଅକର୍ମଣ୍ୟ ରାଜା, କାହାରି କିଛି କାମରେ ଆସେ ନାହିଁ। ସେ ନିଜେ ବି କଷ୍ଟଦାୟକ, ଅନ୍ୟ ପାଇଁ ବି କଷ୍ଟଦାୟକ, କାହାରି କିଛି କାମରେ ଆସେ ନାହିଁ। ଆମେ ଦେଖୁଛୁ ଅନେକ ସ୍ଥାନରେ ଲୋକମାନଙ୍କୁ ନେତୃତ୍ୱ ଦେଲେ ସେମାନେ କେବଳ ମାସ ପରେ ମାସ, ବର୍ଷ ପରେ ବର୍ଷ ତାଙ୍କ ଟର୍ମକୁ ଖତମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି। ଅନେକଙ୍କର କାର୍ଯ୍ୟକାଳରେ ଗୁଡ଼ିଏ କାର୍ଯ୍ୟ ହେବାର ଆମେ ଦେଖିପାରୁନାହୁଁ। ସାଇଲେଣ୍ଟ ଲିଡରସିପ୍, କିଛି କାମ ନାହିଁ। ସେମାନେ ପଇସା ଖର୍ଚ୍ଚ କରିବେ ନାହିଁ, କାରଣ ଖର୍ଚ୍ଚ କଲେ ହିସାବ ଦେବା ପାଇଁ ପଡ଼ିବ, ବାହାରେ ଯିବା ପାଇଁ ପଡ଼ିବ। ସେବାରେ କିଛି କରିବା ପାଇଁ ଚାହାନ୍ତି ନାହିଁ, କେବଳ ପଦବୀ ଚାହାନ୍ତି। ବିନା ପଦବୀରେ କ'ଣ କିଛି କରିହୁଏ ନାହିଁ? ଆଜି ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଅକର୍ମଣ୍ୟ ନେତା ହିଁ ରହିବା ଅପେକ୍ଷା ଆପଣ କିଛି କରନ୍ତୁ। ପ୍ରଭୁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ କାର୍ଯ୍ୟ ଦେଇଛନ୍ତି, ସେଟାକୁ ତୁଲେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କ ସୀମିତ ଜ୍ଞାନ ମଧ୍ୟରେ, ସୀମିତ ସମ୍ବଳ ମଧ୍ୟରେ, ସୀମିତ ସମୟ ମଧ୍ୟରେ ଆପଣ ଯାହା କରିପାରିବେ ତାହା କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ ଜଣାଏ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ମଣ୍ଡଳୀ ହଉ, ଅନୁଷ୍ଠାନ, ସେବା କ୍ଷେତ୍ରରେ ପ୍ରଭୁ ଆପଣ ଆମମାନଙ୍କୁ ଯୋଉଠି ରଖିଛନ୍ତି, ପ୍ରଭୁ ଆପଣର କାର୍ଯ୍ୟକୁ ଉତ୍ତମ ଭାବରେ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ନେତୃତ୍ୱ ମିଳୁ ବା ନ ମିଳୁ, କିଏ ଆମମାନଙ୍କୁ ପଚାରନ୍ତୁ ବା ନ ପଚାରନ୍ତୁ, କିଏ ଆମକୁ ଦାୟିତ୍ୱ ଦିଅନ୍ତୁ ବା ନ ଦିଅନ୍ତୁ, ପ୍ରଭୁ ଆମେ ଆପଣଙ୍କର କର୍ତ୍ତବ୍ୟ ଉତ୍ତମ ଭାବରେ କରିବା ପାଇଁ ସାହାଯ୍ୟ କର। କଥା ହେଇଥିବାରୁ ଧନ୍ୟବାଦ ଦିଏ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।